Friends, Jay Jagannath. Good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଜି ତ ଆମେ ଗୋଟେ ଜାଗାକୁ ପଛରେ ଯିବା, ଏବେ ମୁଁ କହିବିନି, ଏବେ ସେଇଟା ସିକ୍ରେଟ୍ ରହିଲା। କିନ୍ତୁ ଏବେ ମୁଁ ରେଡ଼ି ହେଇକି ବାହାରି ସାରିଛି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। କମ୍ପ୍ୟୁଟର କ୍ଲାସ୍ ସାରିକି ଯିବି ହସ୍ପିଟାଲ। ଆଜି ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ। ଇଞ୍ଜେକ୍ସନ୍କୁ ପ୍ରବଳ ଡର, କିନ୍ତୁ ଯେହେତୁ ଦେହ ଟିକେ ଖରାପ ଅଛି, ଇଞ୍ଜେକ୍ସନ୍ ତ ନେବାକୁ ପଡ଼ିବ। ତ ମୋ ଭଳିଆ କେଉଁମାନଙ୍କୁ ବି ଇଞ୍ଜେକ୍ସନ୍ ନେବାକୁ ଡର ଲାଗେ, କମେଣ୍ଟ କରିବେ। ଆଉ ମୁଁ ତ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ପୁରାପୁରି ରେଡ଼ି ହେଇସାରିଛି, ଦେଖୁଛନ୍ତି। ତ ମୁଁ ଯାଉଛି ଏବେ କମ୍ପ୍ୟୁଟର କ୍ଲାସ୍, ବାହାରି ଯିବି, କ୍ଲାସ୍ ସାରିକି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଭିଡ଼ିଓରେ ବି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆମେ ଗୋଟେ ଜାଗାକୁ ଯିବା ଆଉ ପୁରା ଆଜି ପୁରା ଦିନଟି ବହୁତ ଭଲରେ ବିତିବ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ସାରିକି ଆଉ ହସ୍ପିଟାଲରୁ ଇଞ୍ଜେକ୍ସନ୍ ନେଇକି ଘରେ ଆସିକି ପହଞ୍ଚିଯାଇଛି। ତାପରେ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କାମ ବାକି ଥିଲା, ତାକୁ ବସିକି କରୁଥିଲି। ଆପଣମାନେ ସେ ଭିଡ଼ିଓକୁ ମୋ ଚ୍ୟାନେଲରେ ଦେଖିବେ। ଭଲ ଟିପ୍ସ ଗୋଟେ ମୁଁ ଆପଣମାନଙ୍କ ପାଇଁ ବତେଇଛି, ଆମ ଝିଅମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ମାନେ ସୁନା ଦୋକାନକୁ ନ ଯାଇକି କେମିତି ରୂପାର ଜିନିଷ, ରୂପାର ଗହଣାକୁ ଆପଣମାନେ ଘରେ ପଲିସ୍ କରିପାରିବେ, ସହଜ ଉପାୟରେ ବତେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ଦେଖିକି ଲାଇକ୍ କରିବେ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇବା ଦେବେ, ସେୟାର କରିବେ ସାଙ୍ଗସାଥି ବନ୍ଧୁବାନ୍ଧବ ଯେତିକି ଅଛନ୍ତି, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ତ ଏବେ ବସିଯାଇଛି ମିଟୁ ସହିତ ପଖାଳ ଖାଇବା ପାଇଁ। ଦେଖାଉଛି ଆପଣମାନଙ୍କୁ କ'ଣ ପଖାଳରେ ଖାଇବାଟି ହେଉଛି। ସାଙ୍ଗମାନେ ଦେଖନ୍ତୁ, ପଖାଳ ଖାଇବାରେ ଏସବୁ ଆୟୋଜନ ଆଜି। ପଖାଳ ଭାତ, ଏଠି କାକୁଡ଼ି ଟମାଟର ସାଲାଡ଼ ଗୋଟେ ବନେଇ ଦେଇଛି, କଦଳୀ ଆଳୁ ଭଜା, ଏଠି କାକୁଡ଼ି ନେଇଛି। ଏବେ ଯାଉଛି ପଖାଳ ଖାଇବାଟା ଖାଇଦିଏ। ଆଉ ଯେଉଁଠିକି ଯିବା କଥା ସେଇଟା ଗଲାବେଳକୁ ହେଇଯିବ ଦ୍ୱିପହର। ଏବେ ତ ସିକ୍ରେଟ୍ ଅଛି, ମୁଁ ଆପଣମାନଙ୍କୁ କହିନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ ଆମେମାନେ କେଉଁଠିକି ଯାଉଛୁ, ମୁଁ ପରେ କହିବି। ତ ଏବେ ମୁଁ ଯାଉଛି ପଖାଳ ଖାଇବା କାମଟାକୁ ସମ୍ପୂର୍ଣ୍ଣ କରିଦିଏ, ପଖାଳ ଖାଇ ପେଟ ଟିକେ ଫୁଲ୍ କରିଦିଏ। ତ ଯିବା, ପଖାଳ ଖାଇବା କାମଟି ଏବେ ଆରମ୍ଭ କରିବା। କ'ଣ ମ୍ୟାଡ଼ାମ୍, ରେଡ଼ି ହେଉଛ ଯିବା ପାଇଁ?
ମୁଁ ପୁରା ରେଡ଼ି।
ପୁରା ରେଡ଼ି। ଆମେ ବି ରେଡ଼ି।
ମୁଁ ବି ରେଡ଼ି।
ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ। କେଉଁଠିକି ଯିବୁ ଆପଣମାନଙ୍କୁ କହିନଥିଲି, ଏବେ କହୁଛୁ। ଆମ ଗାଁରେ ଗୋଟେ ଆଶ୍ରମ ଅଛି, ସେଠି ନବରାତ୍ର ଲାଗିଛି। ଆଉ ଏବେ ଯାଉଛୁ ଆମେ ସେଠି, ଠାକୁର ଦେଖିକି ବୁଲାବୁଲି କରିବୁ। ଆଉ ଦ୍ୱିପହରେ କ'ଣ କ'ଣ ବ୍ୟବସ୍ଥା ହେଇଛି ସବୁ ଦେଖିବା, ଦେଖି ଦେଖିକି ଆସିବା। ଆଉ ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଏବେ ଆମେ ସମସ୍ତେ ଚାଲିଲୁ। ଆମ ଗାଁରେ ଆଜି ସମସ୍ତେ ଉଠି ଆସିଛୁ, ଠାକୁର ପାଖକୁ ସବୁ ଯାଉଛୁ, ସବୁ ଯାଉଛୁ ଠାକୁର ପାଖକୁ, ଠାକୁର ପ୍ରସାଦ ପାଇକି ଆସିବୁ। ଆଉ ଆଗରେ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଚାଲିଛନ୍ତି ବିଲ ରାସ୍ତାରେ। ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଗଲୁଣି ଆଶ୍ରମ ପାଖରେ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଆମର କଳ୍ପତରୁ ଆଶ୍ରମ, ଆମ ଗାଁର ଆଶ୍ରମ। ତ ଏଠି ସରସ୍ୱତୀ ପୂଜା ପୂର୍ବରୁ 9 ଦିନ ନବରାତ୍ର ପାଳନ କରାଯାଏ, ଠାକୁରଙ୍କର ନାମ ଧରାଯାଏ ଆଉ ଖାଇବା ପିଇବା ବି ବ୍ୟବସ୍ଥା ଥାଏ, ପ୍ରବଚନ ଦିଆଯାଏ। ଏଭଳି ବହୁତ ଭଲ ପ୍ରକାର ଆୟୋଜନ ଚାଲେ। ତ ଆଜି ଆମେ ଏଠିକି ଆସିଛୁ ଦେଖିବା ପାଇଁ। ଆପଣମାନେ ଭିଡ଼ିଓରେ ବି ରହିକି ଦେଖି ଚାଲନ୍ତୁ ଆଜି ଏଠି କେମିତି କ'ଣ ପୂଜା ହେଉଛି।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଠାକୁରଙ୍କ ପାଖରେ ପ୍ରସାଦ ଦିଆଯାଉଥିଲା। ଆମେ ଠାକୁରଙ୍କ ପାଖକୁ ଯାଇକି କେମିତି ପ୍ରସାଦ ନ ପାଇକି ଆସିବୁ? ଆମେ ସମସ୍ତେ ଏଠି ବସିଗଲୁ ପ୍ରସାଦ ପାଇବା ପାଇଁ। ଆଉ ସେଠି ବହୁତ ସାରା ଭକ୍ତ ଭିଡ଼ ଲାଗିଥିଲା ଠାକୁରଙ୍କର ପ୍ରସାଦ ପାଇବା ପାଇଁ। ଏଠି ପ୍ରତିଦିନ 9 ଦିନ ଯାକ ଖାଇବା ପିଇବା ହୁଏ, ପ୍ରସାଦ ଦିଆଯାଏ। ଆଜି ଯେହେତୁ ଆମେ ଯାଇଥିଲୁ, ଆମେ ବି ପ୍ରସାଦ ପାଇକି ଘରକୁ ଆସିଲୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେମାନେ କେଉଁଠିକି ଯାଇଥିଲୁ। ସେଠି ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ପାଇକି ଆସିଲୁ। ଆଉ କାଲିକି ସେ ପୂଜା ବଢ଼ିବ। କାଲି ସରସ୍ୱତୀ ପୂଜାରେ ଭାଗବତ ପଢ଼ାଯିବ। କାଲିକି ତ ଯିବା। କାଲିର ବ୍ଲଗ୍ ପୁଣି ଥରେ ଆସିବ ଆପଣମାନଙ୍କ ପାଖକୁ। ତ ଦ୍ୱିପହରେ ତ ପ୍ରସାଦ ପାଇକି ପଳେଇ ଆସିଲି। ଏବେ ଦେଖିବେ ଛାତ ଉପରେ ଆମର କାଲି ସରସ୍ୱତୀ ପୂଜା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମେହେନ୍ଦି କରାଚାଲିଛି। କାଲି ସରସ୍ୱତୀ ପୂଜା ଅଛି, ସେଥିପାଇଁ ମ୍ୟାଡ଼ାମ୍ ମେହେନ୍ଦି କରିଦେଉଛନ୍ତି।
ତୁ ଏପଟରେ କରିଥିଲୁ।
ହଁ, କ'ଣ ଭଲ ହେଇଛି ତ? ଭଲ ହେଇଛି ତ, ଖରାପ କ'ଣ ହେଇଛି? ଏଇପଟ ସାଇଡ଼୍ରେ ମୁଁ ବନେଇଥିଲି, ଭଲ ହେଇନି? ରୁବି, ତୁଟା ରଖିଲୁନି, ଆହୁରି ବେଶୀ ସମୟ ଛଡ଼େଇଦେଲୁ। ହଉ, ଏପଟେ କରିସାର, ତୋର କେମିତି ହେଉଛି ଆମେ ଦେଖିବା। ଆଉ ହେଲା ଫ୍ରେଣ୍ଡସ୍, ଛାତ ଉପରେ ସେମାନେ ମେହେନ୍ଦି କରୁଛନ୍ତି। ମୁଁ ପଳେଇ ଆସିଲି ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ମୁଁ ବି ମେହେନ୍ଦି କରିବି, ରାତି ବେଳକୁ ମେହେନ୍ଦି କରିବି ମୁଁ। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଜି ପାଇଁ ବିଦାୟ ନେଲି। ଟାଟା, ବାଏ।